ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ଜାତୀୟ ରାଜପଥ ସମ୍ପ୍ରସାରଣ ଦାବିରେ ଦିଆଯାଇଛି ବନ୍ଦ ଡାକରା। ତେବେ ଢେଙ୍କାନାଳର NH 55 ଜାତୀୟ ରାଜପଥ ସମ୍ପ୍ରସାରଣ ନେଇ ବିଭିନ୍ନ ସଂଗଠନ ତରଫରୁ ଢେଙ୍କାନାଳ ବନ୍ଦ କରାଯାଇଛି। ସେହିପରି ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ ହେଉଥିବା ସହ ଧନଜୀବନ ନଷ୍ଟ ହେଉଥିବାରୁ ଜିଲ୍ଲାର ସମସ୍ତ ଅଞ୍ଚଳକୁ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି।
ତେଣୁ ଆମେ ସମସ୍ତେ ସାଂସଦ ହୁଅନ୍ତୁ କିମ୍ବା MLA ହୁଅନ୍ତୁ, ଆମେ ସମସ୍ତେ ଗୋଟିଏ ସ୍ୱରରେ ଆମେ ଏକାଠି ହେଇଛୁ ଯେ ଢେଙ୍କାନାଳ ବନ୍ଦ ହେଇଛି, ଯେ ଏନ୍ଏଚ୍କୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ତୁରନ୍ତ କାମ କରାଯାଉ, ଆଉ ଜନସାଧାରଣଙ୍କର ଯେଉଁ ସ୍ୱାର୍ଥ ଅଛି ସେଟାକୁ କାର୍ଯ୍ୟ କରାଯାଉ। ଏଇଥିପାଇଁ ଆଜି ଢେଙ୍କାନାଳ ବନ୍ଦ କରିଛୁ।
ଆମର ଜାତୀୟ 55 ନମ୍ବର ଜାତୀୟ ରାଜପଥରେ ଯେଉଁଭଳି ଭାବରେ ରାସ୍ତାର ଦୁର୍ବ୍ୟବସ୍ଥା ଅଛି, ଲୋକମାନେ ସେଥିରେ ଯାତାୟାତ କରିବା ମାନେ ଅତ୍ୟନ୍ତ କଷ୍ଟକର ହୋଇଯାଇଛି। ତ ତାକୁ ଆମ ଢେଙ୍କାନାଳ ବାସୀମାନେ ଆଜି 12 ଘଣ୍ଟିଆ ବନ୍ଦ ଡାକରା କରିଛନ୍ତି। ଆଉ ଏଇ ଯେଉଁ ବନ୍ଦ ଡାକରାଟି ଅଛି, ଯଦି ଏଥିରେ କିଛି ଫଳପ୍ରଦ ଆମେ ନ ହଉ, ଆଗକୁ ଏମିତି ଚାଲି ରହିବ।
ସକାଳ 6ଟାରୁ ଏହି ବନ୍ଦ ପାଳନ କରାଯାଉଥିବା ବେଳେ ରେଳପଥକୁ ମଧ୍ୟ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସେହିପରି ଦିନ 2ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳକୁ ବନ୍ଦ ରଖାଯିବା ସହିତ ଢେଙ୍କାନାଳ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଓ ଦୋକାନ ପ୍ରତିଷ୍ଠାନଗୁଡ଼ିକ 12 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ତେବେ ଏହି ବନ୍ଦ ଡାକରାକୁ ସହରର ବିଭିନ୍ନ ସଂଗଠନ ତଥା ସ୍ଥାନୀୟ ଜନସାଧାରଣ ସମର୍ଥନ ଜଣାଇଛନ୍ତି।
ଆଜି ଢେଙ୍କାନାଳ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଓକିଲ ସଂଘ ଓ ସାଙ୍ଗରେ ସାମ୍ବାଦିକ ସଂଘ ଏବଂ ବଣିକ ସଂଘ, ଯିଏକି NH 55ର କାମ ଏତେ କଦର୍ଯ୍ୟ ହୋଇଯାଇଛି ଯେ 640 ଜଣ ଲୋକଙ୍କର ମୃତ୍ୟୁ ଏହି ବର୍ଷ ହେଇଛି। ସେଥିପାଇଁ ଆଜି ଢେଙ୍କାନାଳ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଆଉ ଢେଙ୍କାନାଳବାସୀ ବି ସମ୍ପୂର୍ଣ୍ଣ ସଫଳତା ଦେଇଛନ୍ତି ଏଥିରେ ଏହି ବନ୍ଦ ଡାକରା ପାଇଁ। ଢେଙ୍କାନାଳରୁ ପ୍ରଦୀପ ରାଉତ, ଓଡ଼ିଶା ଭାସ୍କର।